ଚୌହାନ, ନେହା କକ୍କର ଏବଂ ଶ୍ରେୟା ଘୋଷାଲ ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ମହିଳା ଗାୟକ। ସେମାନଙ୍କର ଯାଦୁକରୀ ସ୍ୱରର କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ଭାରତୀୟ ଲୋକପ୍ରିୟ କଣ୍ଠଶିଳ୍ପୀ ତାଲିକାରେ ନେହା କକ୍କର, ଶ୍ରେୟା ଘୋଷାଲ ଏବଂ ସୁନିଧି ଚୌହାନଙ୍କ ବ୍ୟତୀତ ଅନେକ କଣ୍ଠଶିଳ୍ପୀଙ୍କ ନାଁ ଅନ୍ତର୍ଭୁକ୍ତ। ତେବେ ଏହି ତିନି କଣ୍ଠଶିଳ୍ପୀଙ୍କ କ୍ରେଜ୍ ଅନୁସାରେ ଏମାନଙ୍କର ନେଟ୍ ମୂଲ୍ୟ ମଧ୍ୟ ସର୍ବାଧିକ ଥିବା ନେଇ ଆକଳନ କରାଯାଏ। ହେଲେ ଏମାନଙ୍କ ବ୍ୟତୀତ ଆଉ ଜଣେ କଣ୍ଠଶିଳ୍ପୀ ମଧ୍ୟ ଅଛନ୍ତି, ଯିଏକି ଭାରତର ସବୁଠାରୁ ଧନୀ ଗାୟିକା ଭାବରେ ଜଣାଶୁଣା। ଭାରତର ସବୁଠାରୁ ଧନୀ ଗାୟିକା ମ୍ୟୁଜିକ୍ କମ୍ପାନୀ ଟି ସିରିଜ୍ ସହିତ ଜଡ଼ିତ। ଚଳଚ୍ଚିତ୍ର ନିର୍ମାଣ ବ୍ୟତୀତ ଏହି ପ୍ରଡକ୍ସନ ହାଉସ୍ ଗୀତ ମଧ୍ୟ ପ୍ରସ୍ତୁତ କରେ। ଟି ସିରିଜ୍ର ମାଲିକ କୁମାର ପରିବାରର ଝିଅ ତୁଳସୀ କୁମାର ଭାରତର ସବୁଠାରୁ ଧନୀ ଗାୟିକା ଭାବରେ ଉଭା ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ତୁଳସୀ କୁମାରଙ୍କ ସମ୍ପତ୍ତିର ଆନୁମାନିକ ମୂଲ୍ୟ 210 କୋଟି ଟଙ୍କା। ବିଶେଷ କଥା ହେଉଛି, ତାଙ୍କର ନେଟ୍ ମୂଲ୍ୟ ହେତୁ ସେ ଅନ୍ୟ ମହିଳା ଗାୟିକାଙ୍କ ସହିତ ଅନ୍ୟ ବଲିଉଡ୍ ସେଲିବ୍ରିଟିଙ୍କୁ ଲୋକପ୍ରିୟତାରେ ପଛରେ ପକାଇଛନ୍ତି। ତୁଳସୀଙ୍କ ଆୟର ଉତ୍ସ ହେଉଛି ଫ୍ୟାମିଲି ବିଜନେସ୍ ଓ ନିଜ ସିଙ୍ଗିଂ କ୍ୟାରିୟର। ଏହି ଦୁଇଟି କାରଣ ଯୋଗୁଁ ସେ ଭାରତର ସବୁଠାରୁ ଧନୀ ଗାୟିକା ଲିଷ୍ଟରେ ଆଗରେ ଅଛନ୍ତି। ପ୍ରକାଶ ଯେ ତୁଳସୀ କୁମାର ମଧ୍ୟ ଟି ସିରିଜ୍ ଚ୍ୟାନେଲ କିଡ୍ସ ହିଟ୍ର ମାଲିକାଣୀ। ଏହି ଚ୍ୟାନେଲର କଣ୍ଟେଣ୍ଟରେ ପିଲାମାନଙ୍କ ପାଇଁ କବିତା ଏବଂ କାହାଣୀ ପରି ବିଷୟବସ୍ତୁ ରହିଥାଏ। ଅନ୍ୟପଟେ ତୁଳସୀଙ୍କର ସିଙ୍ଗିଂ କ୍ୟାରିୟର ବିଷୟରେ କହିଲେ, 2 ଦଶନ୍ଧି ମଧ୍ୟରେ ତୁଳସୀଙ୍କ କ୍ୟାରିୟର ତାଙ୍କୁ ବେଶ୍ ସଫଳତା ଦେଇଛି। ତେବେ ତୁଳସୀ ଦବଙ୍ଗ, ଭୁଲଭୁଲିଆ, ରେଡି, କବୀର ସିଂ, ସତ୍ୟପ୍ରେମ କି କଥା ଭଳି ଅନେକ ଚଳଚ୍ଚିତ୍ରର ଗୀତରେ କଣ୍ଠଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।